ରାଜ୍ୟରେ ପୁଣି 100 ଟପିଲା ଦୈନିକ ସଂକ୍ରମଣ। 38 ଦିନ ପରେ 110 ଜଣ କରୋନା ପଜିଟିଭ୍। ଦେଶରେ 24 ଘଣ୍ଟାରେ ପାଖାପାଖି 40,000 ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 25,833 ସଂକ୍ରମିତ। ଧାନକିଣା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। କହିଲେ, ମାର୍ଚ୍ଚ 31 ସୁଦ୍ଧା କିଣାଯିବ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ। ସମସ୍ୟା ସମାଧାନ କରିବାକୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମନ୍ତ୍ରୀଙ୍କ ଉପରେ ଅସନ୍ତୋଷ, ବିଜେପିର କକ୍ଷତ୍ୟାଗ। ଭୁବନେଶ୍ୱର କପିଳେଶ୍ୱର ମନ୍ଦିରରେ ନୀତିକାନ୍ତି ବାଧାପ୍ରାପ୍ତ। ଦୁଇ ସେବାୟତଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ ମନ୍ଦିରରେ ପଡ଼ିଛି ତାଲା। ଆସନ୍ତାକାଲି ହାଣ୍ଡି ଭଙ୍ଗା ପରମ୍ପରାକୁ ନେଇ ଆଶଙ୍କା। ସାଲେପୁର ମଣ୍ଟେଶ୍ୱର ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍। ଅସୁସ୍ଥ ହେଲେଣି ଛୋଟ ପିଲା ଓ ଗୃହପାଳିତ ପଶୁ। ଲୋକେ ଅଭିଯୋଗ କଲେ, ଶୀତଳ ଭଣ୍ଡାର ପକ୍ଷରୁ ଧମକ ମିଳୁଥିବା ଅଭିଯୋଗ।